ହାଏ ଫ୍ରେଣ୍ଡସ୍, ତ ଇଟା ମୁଇଁ ଧରିଛେ ପଣସ। ତ ମୋର୍ ମା ବୋଇଲା ଯେ ତରକାରୀ କର୍ମା ବୋଇଲା। ତ ମୁଇଁ ବୋଇନି ନେଇ ବୁଆ, ଯେବେ ଆନଲେ ବି ତରକାରୀ କରସ, ଆଜି ମୁଇଁ ବନାମି ଚିପ୍ସ ବୋଇନି। ତ ମୋର୍ ମା ବୋଇଲା ଠିକ୍ ଅଛେ, ହେନ୍ତା ହେଲେ ତୁଇ ଅଧାକେ ଚିପ୍ସ ବନା ଆର୍ ମୁଇଁ ଅଧାକେ ତରକାରୀ ବନାମି ବୋଇନି। ତ ଠିକ୍ ଅଛେ ବୋଇଲା। ସେଟା ମୋର୍ ମା ଏଇଟା କାଟୁଛନ୍ ଯେନ୍ତାକି। ତ କାଟ୍ବା ଆଗ୍ଲିନୁ ଯେନ୍ତାକି ତେଲ୍ ହାତେ ଲଗେଇ ହେଲେ ଅଠା ନି ଲାଗେ ହାତେ। ତ ଇଟା ମୁଇଁ ଥରେ ନି ଜାନିଥି, ଥରେ ହେନ୍ତା କାଟିଦେନି। ତ ମୋର୍ ମା ବୋଇଲା ଯେ ତୁଇ ଆଗ୍ଲି ତେଲ୍ ଲଗେଇଥିତୁ ବୋଲେ ତୋର୍ ହାତେ ଅଠା ନି ଲାଗିଥିତା ବୋଇଲା। ତ ସେଦିନୁ ଜାନ୍ନି ଯେ ଆଗ୍ଲି ତେଲ୍ ଲଗେଇସି ଆର୍ ପଛେ କାଟ୍ସି। ତ ଇଟା ମୋର୍ ମା କାଟୁଛନ୍। ମୁଇଁ ବୋଇନି ଯେ ମୁଇଁ ଚିପ୍ସ ବନାମି ତ ଟିକେ ବଡ଼୍ ବଡ଼୍ ପିସ୍ ଥାଉ ବୋଇନି, ଆଉ ତମେ ରାନ୍ଧବ ଯେ ଛୋଟ୍ ଛୋଟ୍ ପିସ୍ କର ବୋଇନି। ତ ମୋର୍ ମା ହେଟା କାଟୁଛନ୍ ଛୋଟ୍ ବଡ଼୍ କରିକିନା। ତ ଏଇଟା କାଟି କୁଟା ସାରିଲା ପରେ ମୁଇଁ ଆସ୍ନି ଆର୍ ପ୍ରେସର୍ କୁକର୍ନ ବସେଇଦେନି, ନୁନ୍ ହଲ୍ଦି ଦେନି ଆର୍ ପ୍ରେସର୍ କୁକର୍ନ 2-4 ସିଟି ମାରିଦେନି, ଯେନ୍ତାକି ଜଲ୍ଦି ହଉ ବୋଲିକିରି। ତ ଏଇଟା ହେଇସାରିଲା ପରେ ମୁଇଁ ତାକେ ବାହାର କରିଦେନି ଗୋଟେ ଜାଗାକେ। ତ ଆନ୍ନି ସବୁ ମିଶାବାର୍ ଲାଗି, ଯେନ୍ତାକି ତାର୍ ଉପରେ ଦେଇଦେନି ପିଆଜ କଟାଟା ଆରୁ ଦେଇଦେନି ମସଲା। କାଣାକି ଆପଣମାନେ ପେଷ୍ଟ ଦେବେ ବୋଲେ ବି ଚଲ୍ବା ଆରୁ ଗୁଣ୍ଡ ମସଲା ବି ଦେଲେ ଚଲ୍ବା। ତ ମୁଇଁ ଏଇଟା ବାଟି ଦେଇଥିନି ଏକାଥରକେ, ଯେନ୍ତାକି ପିଆଜ, ରସୁଣ, ହଲ୍ଦି, ଅଦା, ଜିରା, ଧନିଆ ଏନ୍ତା ସବୁ ଦେଇଦେନି ଆର୍ ତାକେ ବାଟିଦେନି। ବାଟି ଦେଇ ସାରିଲା ଦେଇଦେନି ଆର୍ ଏବେ ଦେନି RR powder. ବେଶୀ ବି ଦେଇପାରେ, କମ୍ ଦେବେ, ବେଶୀ ବି ନି, କମ୍। ତ ଦେଇ ସାରିଲା ପରେ ତାପରେ ମଇଦା ଦେଇଦେବେ, ଭଲ୍ ଲାଗ୍ବା। ମଇଦା ଦେଇ ସାରିଲା ପରେ ଅଲରେଡ଼ି ମୁଇଁ ନୁନ୍ ଦେଇ ଦେଇଥିନି, ଯଦି ଆପଣମାନେ ଦେବାକେ ଚାହିଁବେ ବୋଲେ ଦେଇପାରିବେ। ତ ଏଇଟା ଦେଇଦେବା ସାରିଲା ପରେ ସବୁ ତାକେ ମୁଇଁ ଭଲ୍ ଭାବରେ ମିଶେଇଦେନି, ଚକଡ଼ି ଚୁକଡ଼ା ଦେନି। ପିସ୍ ଥିଲେ ଟିକେ ଭଲ୍ ନାଇଁ ଲାଗେ ବୋଲିକରି ତ ରଖିଦେନି। ଆର୍ ଆସ୍ନି କଡ଼େଇନ ତେଲ୍ ଦେଇକରି ତାକେ ମୁଇଁ ଗରମ କରିଦେନି ଆର୍ ଛାଡ଼ିଦେନି। ଇଆଡ଼େ ଦେନି ପରୀ ମାନେ ନାଚୁଛନ୍।
ତୁମର ଲାଗି ରହିছে ମୋର ମନ। ଗୋଇଟା କାଇଁ ଚଲନ ମୋର ଧନ, ଇଟା କାଇଁ ଚଲନ।
ସେ ତାକେ ପିଟବାକେ ଯାଉଛେ, ବିରକ୍ତ କରିଦଉଛେ।
ଶୁଣୁଛ କାଣା କହେବ ଯେ ତ କହିଦିଅନ। ହଇ ଗୋ ହଇ ଗୋ ଟିକେ ଶୁନା, ହଇ ଗୋ ହଇ ଗୋ ଟିକେ ଶୁନା, ହଇ ଗୋ ହଇ ଗୋ ସୁନା ତମକୁ ତାକି ଆୟ ସୁନ୍ଦର ଏ ମୋ ସୁନ୍ଦର, ହଇ ଗୋ ସୁନା ତୁମ ଲାଗି ରହିছে ମନ। ଗୁରୁ ଗୁଡ଼କେ ତୁମ ସୁନ୍ଦରୀ ତୁମର କାଏ ବଲି କାନି ପୁରା ତୁମେ ପରେ ଗୋ ତୁମେ ପରେ।
ତ ଇମନ ନାଚାଟା ସରିଲା ପରେ ମୁଇଁ ଆସ୍ନି, ମୋର୍ ତେଲ୍ ଯେହେତୁ ଗରମ ହେଇଗଲାନ, ମୁଇଁ ତାକେ ଗୁଟେ ଗୁଟେ ପକେଇ ଛାନି ପକାନି। ତ ମୁଇଁ ତାକେ ଦେଇଦୁଆ ସାରିଲା ପରେ ମୁଇଁ ତାକେ ଉଲ୍ଟେଇ ଦେନି। ଉଲ୍ଟେଇ ଉଲ୍ଟା ଦେନି। ତାପରେ ଏବେ ଆମର ଚିପ୍ସ ହେଲା, ତ ମୁଇଁ ତାକେ ବାହାର କରିଦେନି। ତ ମୁଇଁ ଏନ୍ତା ସବୁକେ ଜଲ୍ଦି ଜଲ୍ଦି ଛାନି ଛୁନା ଦେନି ପକେଇ ପୁକା କରି। ତାପରେ ଉଲ୍ଟେ ଉଲ୍ଟା ଦେନି। ତ ହେଲା ପରେ ମୁଇଁ ତାକେ ବାହାର କରିଦେନି। ତ ଏବେ ମୁଇଁ ଆନି ଖାଇବାର୍ ଲାଗି, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ବହୁତ ସୁନ୍ଦର ହେଇଛେ ଆଉ ବହୁତ ଟେଷ୍ଟି ବି ଲାଗୁଛେ, ଯେନ୍ତାକି ମାଂସ ପକଡ଼ା ବାଗିର୍। ମୋତେ ବହୁତ ଭଲ୍ ଲାଗ୍ଲା। ଆରୁ ଆପଣମାନେ ବନେଇ କରି ଖାଇବେ ଆଉ କେନ୍ତା ଲାଗ୍ଲା ଯେ କହିବେ କମେଣ୍ଟରେ। ତ ଖାଇ ଖୁଆ ସାରିଲା ପରେ ଇଟା ମୁଇଁ ମୋର୍ ଭାଇ ବଏଲା ଯେ ମୋତେ ଅଣ୍ଡା ଭାଜିଦେଲା। ତ ଦେଶୀ ଅଣ୍ଡା ଯେ ମୋତେ ବହୁତ ହସା ଲାଗ୍ଲା, ପୁରାପୁରି ଛୋଟ ଛୋଟଟା, ବ୍ରଏଲର୍ ଯେନ୍ତା ଗୁଟେ, ତ ଏଇଟା ହେନ୍ତା। ତ ଆସ୍ନି ଭାଜ୍ବାର୍ ଲାଗି। ତ ଅଲରେଡ଼ି ମୁଇଁ ପିଆଜ କାଟି ଦେଇଥିନି। ତ ପିଆଜ ମିର୍ଚା କାଟିଦେଲା ପରେ ମୁଇଁ ତାପରେ ତେଲ୍ ଦେନି ସେନ ଆର୍ ଭାଜି ଭୁଜା ଦେନି। ତ ଏଇଟା ଭାଜି ଦେଲା ପରେ ମୁଇଁ ହଲ୍ଦି ନୁନ୍ ମାନେ ଦେନି। ନୁନ୍ ଦେଇ ସାରିଲା ପରେ ତାପରେ ମୁଇଁ ଦେଇଦେନି ତାର୍ ଉପରେ ମସଲାକୁ।
ଆଉ ତାପରେ ମୁଇଁ ଦେଇଦେନି ଅଣ୍ଡା। ଅଣ୍ଡା କାଣା ଗୋଟେ ହାତେ ତ ଫଟବାକେ କଷ୍ଟ ଲାଗୁଛେ। ତ ଅଣ୍ଡା ଦେଇ ସାରିଲା ପରେ ମୁଇଁ ତାକେ ଭାଜିଦେନି। ତ ମୁଇଁ ତାକେ ଭଲ ଭାବରେ ଭାଜିଦେନି। ତ ଏବେ ଆମର ଅଣ୍ଡା ହେଇଗଲା। ହେଇଗଲା ପରେ ମୁଇଁ ତାକେ ବାହାର କରିଦେନି ଆର୍ ମୋର୍ ଭାଇକେ ଦେଇଦେନି। ତ ଏଇଟା ସେ ମଣିଷ ଯିଏ ଖାଲି ଖରା ଦିନେ ହିଁ ପଖାଲ ଖାଏସି ଆର୍ କେବେ ବି ନି ଖାଏ। ଅଣ୍ଡାନ ଟିକେ ନୁନ୍ ହେଇଗଲା ବେଶୀ ଯେ ଛାଡ଼ିଦେଲା। ତାପରେ ମୁଇଁ ତାକେ ଦେଇ ସାରିଲା ପରେ ମୁଇଁ ଏଇଟା ଆସ୍ନି ଖାଇ। ତ ଏଇଟା ମୋର୍ ମା ତରକାରୀ କରିଥିଲା, ପଣସ ତରକାରୀ ଆର୍ ଚିପ୍ସ। ତ ଭାତେ ବେଶୀ ପୁରାପୁରି ଭଲ୍ ଲାଗୁଥିଲା ଚିପ୍ସ। ତ ମୁଇଁ ତ ଖାଇନି। ତ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ।